ଜନଶକ୍ତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖଇରାରେ ସ୍ୱାଗତ ସମାରୋହ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର ଖଇରାରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଥମ ବର୍ଷର ପିଲାଙ୍କୁ ଆଜି ମଧ୍ୟାହ୍ନରେ ସ୍ୱାଗତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସହଦେବ ହରିପାଳଙ୍କର ଆହ୍ୱାନ କ୍ରମେ ମୁଖ୍ୟ ବକ୍ତା ଭାବେ ମଦନମୋହନ ପ୍ରଧାନୀ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମାଝୀ, ବରିଷ୍ଠ ଶିକ୍ଷକ ଯୋଗେନ୍ଦ୍ରନାଥ ଦଣ୍ଡସେନା, ପ୍ରଧାନ ଶିକ୍ଷକ ୟୁପି ସ୍କୁଲର ମଙ୍ଗଳ ସିଂ ମାଝୀ, ହରିହର ମାଝୀ, ଅନନ୍ତରାମ ମେହେର, ସାମ୍ବାଦିକ ଜଗତରାମ ଦଣ୍ଡସେନା ପ୍ରମୁଖ ମଞ୍ଚାସୀନ ଥାଇ ଅଭିଭାଷଣରେ ଗୁଣାତ୍ମକ ଶିକ୍ଷା ଓ ଭଲ ମଣିଷ ହେବାକୁ ସମସ୍ତେ ଆହ୍ୱାନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ ଅତିଥିମାନଙ୍କର ସମ୍ବର୍ଦ୍ଧନା କରିଥିଲେ ଓ ସ୍ୱାଗତ ଭାଷଣ ରଖିଥିଲେ। ଅନ୍ୟ ଅଧ୍ୟାପକମାନଙ୍କ ମଧ୍ୟରେ ଗଜଲକ୍ଷ୍ମୀ ସାହୁ, ଭାରତୀ ବିଶ୍ୱକର୍ମା, ବର୍ଷାରାଣୀ ନାୟକ, ଅଭୟ ଗୁପ୍ତା, ଦିଗ୍ବିଜୟ ଦଣ୍ଡସେନା, ଧନଞ୍ଜୟ ତାଣ୍ଡି, ପୁଷ୍ପାଞ୍ଜଳି ମାଝୀ ଓ ମଲ୍ଲିକା ଦଣ୍ଡସେନା ଉପସ୍ଥିତ ଥିଲେ। ସଭାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପୁଷ୍ପା ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀ ହରିପାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।